ବର୍ତ୍ତମାନ ଏଇଟା ପୁରୀର ସାଉଥ୍ ଏବଂ ସାଉଥ୍ ୱେଷ୍ଟ ଦିଗରେ 230 କିଲୋମିଟର ଦୂରରେ ଏଇଟା ଅଛି ଏବଂ ଏଇଟା ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଅଛି। ଗତ ଗୋଟେ ଘଣ୍ଟା ଭିତରେ ପ୍ରାୟ ଏଇଟା 23 କିଲୋମିଟର ଗତି କରିଛି ଏବଂ IMD ଅନୁମାନ କରିଛନ୍ତି ଆସନ୍ତା ଆଜି ସକାଳ 8:30ରେ ଏଇଟା ପୁରୀର ବା ପୁରୀ ଟାଉନ୍ ପାଖାପାଖି ଗୋଟେ ଜାଗାରେ ଏଇଟା ହିଟ୍ କରିବ ଏବଂ ଯେତେବେଳେ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ସେତେବେଳେ ଏହାର ସ୍ପିଡ଼ 170ରୁ 180 କିଲୋମିଟର ରହିବ ଏବଂ ଗଷ୍ଟିଂ ସ୍ପିଡ଼ ରହିବ 200 କିଲୋମିଟର ପର ଆୱାର। ଏବଂ ଏଇଟା ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିବ ପ୍ରାୟ 12ଟା ପର୍ଯ୍ୟନ୍ତ ଏବଂ ଲ୍ୟାଣ୍ଡଫଲ୍ ହେଲା ପରେ ଇଏ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ କଟକ, ତାପରେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇକି ଏଇଟା ପଶ୍ଚିମବଙ୍ଗ ଆଡ଼କୁ ମୁହେଁଇବ।
ସାର୍, ସାଇକ୍ଲୋନ୍ ପରେ ବର୍ଷାକୁ ନେଇକି ବା ବନ୍ୟା ହେବାର କିଛି ସମ୍ଭାବନା ସାର୍ ରହିଛି? କେଉଁ କେଉଁ ପ୍ରକାରରେ ସାର୍ ବେଶୀ ବର୍ଷା ହେବ?
IMDର ସୂଚନା ଥିଲା ଯେ କିଛି ଅଞ୍ଚଳରେ ହେଭି ରେନଫଲ୍ ହେବ, କେଉଁଠି ଭେରି ହେଭି ରେନଫଲ୍ ହେବ ଏବଂ କେଉଁ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ଏବଂ ସେହି ଆଶଙ୍କାକୁ ଆମେ ଆଖିରେ ରଖିକି ଆମେ ପ୍ରୋଜେକ୍ସନ୍ କରିଥିଲୁ ଯେ ଆମର 40ଟି ବ୍ଲକ ଯେଉଁଗୁଡ଼ିକ ପ୍ରଭାବିତ ଇଲାକାରେ ଅଛନ୍ତି, ସେଠି କେତେ ବର୍ଷା ହେବ, ଆମର ଯେଉଁ ବିଭିନ୍ନ ନଦୀ ଅଛି ତା'ର କ୍ୟାଚମେଣ୍ଟ ଏରିଆ, କେତେ ରିଜର୍ଭର ଅଛନ୍ତି ଏବଂ ରିଜର୍ଭରରେ କେତେ ପାଣି ଅଛି ଏବଂ ସେଗୁଡ଼ିକୁ ଆମେ ଆଖି ରଖିଥିଲୁ। ଏବଂ ଆମର ଯେଉଁ ୱାଟର ରିସୋର୍ସେସ୍ର ଯେଉଁ ଚିଫ୍ ଇଞ୍ଜିନିୟର ଅଛନ୍ତି ଏବଂ ତାଙ୍କ ଟିମ୍, ସେମାନେ ଅନୁମାନ କରିଛନ୍ତି ବୋଧହୁଏ କୌଣସି ଗୋଟେ ବଡ଼ ଧରଣର ବନ୍ୟାର ଆଶଙ୍କା ନାହିଁ। ଏଇ ଯେଉଁ ଇଭାକୁଏସନ୍ ହେଉଛି ଗୋଟେ ଭଲେଣ୍ଟାରୀ ପ୍ରୋସେସ୍। ଆମର ସରକାରଙ୍କର ଯେଉଁ କର୍ତ୍ତବ୍ୟ ରହିଛି ଯେ ଆପଣଙ୍କୁ ସଠିକ୍ ସୂଚନା ଦେବା ଏବଂ ସେଇ ସୂଚନା ଆମେ ଗତ କିଛି ଦିନ ଧରି ଆମେ ପ୍ରଦାନ କରୁଛୁ। ଏବଂ ଯେଉଁ ଲୋକମାନେ ଏହି ବାତ୍ୟା ଦ୍ୱାରା ପ୍ରଭାବିତ ଅଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନେ ଲୋ ଲାଇଂ ଏରିଆରେ ରହୁଛନ୍ତି, ଯେଉଁମାନେ ସୋର୍ ଲାଇନ୍ ପାଖରେ ଅଛନ୍ତି ବା ଯେଉଁମାନେ ଯେଉଁ ଆମର ଷ୍ଟର୍ମ ସର୍ଜ ଦ୍ୱାରା ପ୍ରଭାବିତ ହେବେ, ସେସବୁ ଲୋକମାନଙ୍କୁ ଆଇଡେଣ୍ଟିଫାଏ କଲା ପରେ ଆମେ ଲୋକମାନଙ୍କୁ ଅନୁରୋଧ କରିଛୁ ବିଭିନ୍ନ ମାଧ୍ୟମରେ, ଆପଣଙ୍କର SMS ମାଧ୍ୟମରେ, ଆପଣଙ୍କର TV advertisement ମାଧ୍ୟମରେ, ଗାଁରେ ମାଇକ୍ ଆନାଉନ୍ସମେଣ୍ଟ ମାଧ୍ୟମରେ, ତା ଛଡ଼ା ଯେଉଁ ଆପଣଙ୍କର EWDS tower ଅଛି, ସେ ସବୁ ମିନ୍ସକୁ ବ୍ୟବହାର କରିକି ପ୍ରାୟତଃ ଆମେ 100% ଲୋକଙ୍କ ପାଖରେ ପହଞ୍ଚିଛୁ। ଏବଂ ଯେଉଁମାନେ ରିସ୍କକୁ ଫେସ୍ କରିବାର ଅଛି, ତାଙ୍କୁ କହିଛୁ ଯେ ଆପଣମାନେ ଆମର ସାଇକ୍ଲୋନ୍ ସେଣ୍ଟରରେ ଆଶ୍ରୟ ନିଅନ୍ତୁ ଏବଂ ଯେଉଁ ସାଇକ୍ଲୋନ୍ ଏବେଟ୍ କଲା ପରେ ସେମାନେ ଆପଣମାନେ ଆପଣଙ୍କ ଘରକୁ ଯାଇପାରିବେ। ତେଣୁ ଏହି ସୂଚନା ଦେଲା ପରେ ଆମେ ଦେଖୁଛୁ କିଛି ଅଞ୍ଚଳର ଲୋକମାନେ ଏଇ ସାଇକ୍ଲୋନ୍ ସେଣ୍ଟରକୁ ଯିବା ପାଇଁ ପ୍ରସ୍ତୁତ ନାହାନ୍ତି ଏବଂ ଆମେ ତାଙ୍କୁ ସମସ୍ତ ପ୍ରକାର ରିସ୍କ ବିଷୟରେ ସୂଚେଇଛୁ ଏବଂ ଆମେ ଦେଖିଛୁ ତାପରେ ଲୋକମାନେ ଆମର ଯାହା ଲକ୍ଷ୍ୟ ଥିଲା ବୋଧହୁଏ ଯେଉଁ ସବିଶେଷ ରିପୋର୍ଟ ଆସିନି, ରିପୋର୍ଟ ଆସୁଛି ଏବଂ କାଲି ସୁଦ୍ଧା ଆମେ ଆପଣଙ୍କୁ ରିପୋର୍ଟ ଦେଇଦେବୁ।